ଫୁଡ ପଏଜନିଂ ହେଇକି ଏମିତି ପଡ଼ିଛି।
ଆରେ ଯାହା ହଉନା କାହିଁକି, ତମର ତା କଥା ବୁଝିବା ଦରକାର। ଆରେ ତମେ ବୁଝୁନ କାହିଁକି, ତା ପେଟରେ ଆମର କୂଳ ଦୀପ ବଢୁଛି। ଆରେ ବାବା, ତାର ଯଦି କିଛି ହେଇଯାଏ ତାହେଲେ ତା ପେଟରେ ବଢୁଥିବା ଛୁଆ ଉପରେ ପ୍ରଭାବ ପଡ଼ିବ। ଏମିତି ଦରକାର ପଡ଼ିଲେ ସେ ଛୁଆର ଜୀବନ ପ୍ରତି ମଧ୍ୟ ବିପଦ ଅଛି। ମୁଁ ବୁଝିପାରୁନି ତମେ ଏମିତି ଚାହିଁଛ କ'ଣ? ଆରେ ଡାକ୍ତରକୁ ଫୋନ କରି ଡକା। ଆରେ ବାବା ଯାଅ ଶୀଘ୍ର, ନହେଲେ ଏଇ କଷ୍ଟରେ ତାର ମିସକ୍ୟାରେଜ ହେଇଯିବ।
ନାଇଁ ଶ୍ୱଶୁର ମାଉସୀ, ମୋର କିଛି ବି ହେଇନି। ତମର ଡକ୍ଟରଙ୍କୁ ଡାକିବା କିଛି ବି ଦରକାର ନାହିଁ। ମୁଁ ଠିକ ହେଇଯିବି।
ତୁ ବୁଝିପାରୁନୁ ଦୁର୍ଗା, ଏ ସମୟରେ ତୁ ଦୁନିଆର ସବୁଠୁ ମୂଲ୍ୟବାନ ବସ୍ତୁ ମୋ ପାଇଁ। ମୋର ତୋ ପାଇଁ ଚିନ୍ତା ନାହିଁ, କିନ୍ତୁ ମୋର ଚିନ୍ତା ହେଉଛି ତୋ ପେଟରେ ବଢୁଥିବା ମୋ ବଂଶର ଉତ୍ତରାଧିକାରୀ ପାଇଁ।
ମୁଁ କହିଲି ନା ଶ୍ୱଶୁର ମାଉସୀ, ମୋର କିଛି ବି ହେଇନି। ଆପଣଙ୍କୁ ଡକ୍ଟର ଡାକିବା କିଛି ବି ଦରକାର ନାହିଁ, ମୁଁ ଠିକ ହେଇଯିବି ମା।
ଆରେ ବାବା, ଏଇ ଟିକେ ଆଗରୁ ମୁଁ କହିଲି ନା, ମୁଁ ତୋ ପାଇଁ ବ୍ୟସ୍ତ ହଉନି, ମୁଁ ମୋ କୂଳ ନନ୍ଦନ ପାଇଁ ବ୍ୟସ୍ତ ହଉଛି। ଆରେ ତୁ ସୁରକ୍ଷିତ ରହିଲେ ସିନା ତୋ ପେଟରେ ବଢୁଥିବା ଛୁଆଟା ସୁରକ୍ଷିତ ରହିବ। ସେଇଥିପାଇଁ ବଂଶ ସାରା ମିଶିକି ତୋର ଯତ୍ନ ନେବା ଦରକାର। କ'ଣ ହେଲା, କ'ଣ ହେଲା? ଚାହିଁଛ କ'ଣ ପାଇଁ? ହଁ, ତମ ଦ୍ୱାରା କିଛି ବି ହବନି। ମୁଁ ସେତେବେଳେ କହିଲି ନା ଡକ୍ଟରଙ୍କୁ ଫୋନ କର ବୋଲି। କୌଣସି କାମ ତମ ଦ୍ୱାରା ହେଇପାରିବ ନାହିଁ। ଯେମିତି ଥିଲ ସାରା ଜୀବନ ସେମିତି ହେଇକି ରହିବ ତମେ।
ମୁଁ ଏବେ ଯାଇକି ଡାକ୍ତରଙ୍କୁ ଫୋନ କରୁଛି, ରୁହ।
ନାଇଁ ନାଇଁ ନାଇଁ, ଥାଉ ଥାଉ, ତମର କୁଆଡ଼େ ଯିବା ଦରକାର ନାହିଁ, କି ମୋ ପ୍ରତି ଦୟା କରିବା ଦରକାର ନାହିଁ, କି ଏ ବଂଶ ପ୍ରତି ବି ଦୟା କରିବା ଦରକାର ନାହିଁ। ନାଇଁ ନା, ଡକ୍ଟରଙ୍କୁ ଫୋନ ଲଗା, ଜଲ୍ଦି ଡକ୍ଟରଙ୍କୁ ଫୋନ ଲଗେଇକି ଡକା।
ତମ ଲାଇଫରେ ଅତିଥି ହେଇକି ଆସୁଛି, ସେଇଥିପାଇଁ ମୋ ତରଫରୁ ବହୁତ ବହୁତ ଆଶୀର୍ବାଦ। ନିଅ, ଏଇଟା ମୁଁ ସ୍ପେଶାଲି ତମ ଦି ଜଣଙ୍କ ପାଇଁ ବନେଇଛି।
ତୁ ମତେ ଏଇ ପଇଟା ଦେ ଆଉ ଏଇ ପଇଟା ନେଇଯା।
ତା ମାନେ କୋଉଠି ନା କୋଉଠି ଇଏ ମେଣ୍ଟାଲ ଆଇସାର ହିଁ ହାତ ଅଛି। ତାକୁ ମୋ ପ୍ରେଗନେନ୍ସି ବିଷୟରେ କ'ଣ ସତରେ ଜଣା ପଡ଼ିଯାଇଛି କି? ସେଇଥିପାଇଁ ସେମିତି ପାଗଳ ଭଳିଆ ହେଉଛି। ଦୁର୍ଗା, ହେ ପ୍ରଭୁ, ମୁଁ କ'ଣ କରିବି? ମୋ ପାଇଁ ମୋ ଭଉଣୀ କଷ୍ଟ ପାଉଛି। ମୁଁ କ'ଣ କରିବି କିଛି ବି କରିପାରୁନି।